ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପ୍ରତିବାଦରେ ଉତ୍ତ୍ୟକ୍ତ ହେଲେ ବଡ଼କୁଳ ପଞ୍ଚାୟତ ଗ୍ରାମବାସୀ। ପିଇଓଙ୍କୁ ପକାଇଲେ ତାଲା।
ଅସୁବିଧା ସାର୍ ଯାଇଥିଲେ ଆମର ଇନକ୍ୱାରି କରିବା ହେଲେ।
କୋଉ ସାର୍?
ଏଇ ଯୋଉ ଭତ୍ତା ବାଣ୍ଟୁଛନ୍ତି ସାର୍, ଯୋଉ ସାର୍, ମୁଁ ସାର୍ଙ୍କ ନାଁ ଜାଣିନି। ସେ ଇନକ୍ୱାରି କରିକି ଆଇଲେ। ମୋ ଯାଆଙ୍କୁ ପଚାରିଲେ, ତମର କିଏ ଅଛନ୍ତି ଆଗରୁ ଘର? ତମ ବାପାଙ୍କ ନାଁରେ ଘର ଅଛି, ଇନ୍ଦିରା ଆବାସ, ଆଜବେଷ୍ଟ ଘର ଭାଙ୍ଗିକି ଘରୁ ପାଣି ଗଡୁଛି। ସାର୍ ସେଦିନ ଦେଖିକି ଆଜି କହୁଛନ୍ତି ତମ ଘର ନାହିଁ, ବ୍ଲକ ଯା ଲେଖିକି ଆଣିବ।
ଆପଣଙ୍କୁ ଘର ଯେତେବେଳେ ଲିଷ୍ଟ ସେ ପଡ଼ିଶା ଯାଇଥିଲେ ଇନକ୍ୱାରି କରିବାକୁ, ସେତେବେଳେ ଘର ଆପଣଙ୍କର ଆସିଥିଲା ବୋଲି କହିଥିଲେ?
ଆଜ୍ଞା। ହଁ, ସାର୍ ପା ନିଜେ କଥା ମୋ ଘର ଆସି ଯାଇକି ସେ ପଞ୍ଚାୟତ ଅଫିସରେ ଘର ଦେଖିକି ଆସିବ। ଆଜି ମୋ ଶ୍ୱଶୁର ଆସିଲା ବେଳକୁ କହୁଛନ୍ତି କ'ଣ ତମର ଚାରିଚକିଆ ଥୁଆ ହେଇଛି, ତମ ବଡ଼ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଆଉ ତମର ବା ଦି ମାଲା କୋଠା ହେଇଛି।
ଆପଣଙ୍କର କିଏ ଚାକିରି କରିଛନ୍ତି?
ଆମର କେହି ଚାକିରି କରିନାହାନ୍ତି। ମୋ ଶ୍ୱଶୁର ଜାତକ ଲେଖିଲେ ଆମେ ପେଟ ପୋଷିବୁ, ଆମର କିଛି ନାହିଁ। ଏଇ 4 ଦିନ ତଳେ ସାର୍ ଯାଇଥିଲେ, ଦେଖିଲେ କି ଆଣିଛନ୍ତି, ଗୋଟେ ପିଲାକୁ ବି ସାଙ୍ଗରେ ନେଇକି ଯାଇଥିଲେ।
ଘର କେମିତି?
ଘର ଆମର ଭାଙ୍ଗି ଭୁଙ୍ଗି ଯାଇଛି, ଆଜବେଷ୍ଟ ବର୍ଷା ହେଲେ ଘରେ ପାଣି ଗଳୁଛି, ପାଲ ଟାଙ୍ଗି ଆମେ ରହିଛୁ।
କ'ଣ ଦାବି ରଖିଛନ୍ତି?
ସାର୍, ଆମକୁ ଘର ଦେଲେ ଆମେ ଯିବୁ, ନା ଲେଖିବେ ଆମେ ଆଜି ଏଠି ବସିବୁ, ନ ଦେବେ ଆମେ ସାର୍ଙ୍କୁ ଛାଡ଼ିବୁନି ନା ଆମେ ଏଠୁ ଯିବୁନି।
ଆପଣଙ୍କ ଘର କାଟି ଦିଆଯାଇଛି ବୋଲି ଆପଣ ଦାବି ରଖୁଛନ୍ତି?
ହଁ।
କିଏ କାଟି ଦେଇଛନ୍ତି?
ସାର୍ କାଟିଛନ୍ତି।
କାହିଁକି କାଟିଛନ୍ତି?
ଆମର ପାଖରେ ଏତେ ଏତେ ଅଛି। ମୋ ବଡ଼ ଦେଢ଼ଶୁର ଯାହା ଚାକିରି କରିଛନ୍ତି, ମୋ ଶ୍ୱଶୁର ଗୋଟେ ଚାରିଚକିଆ କିଣିଛନ୍ତି। ତାପରେ ସେ ଗଡ଼ିଆ ମୁଣ୍ଡରେ ରାସ୍ତା ନାହିଁ ଯିବା ପାଇଁ, ସାର୍ ଦେଖିଛନ୍ତି ସବୁ। ଆମକୁ ଦାବି ପୂରଣ କଲେ ଆମେ ଏଠୁ ଯିବୁ, ନହେଲେ ଆମେ ଯିବୁନୁ। ସାର୍ଙ୍କ ବେକରେ ଚପଲ ମାଡ଼ ପଡ଼ିବ, ଏତିକି ହଉଛି ଫାଇନାଲ।
ଯଦି ଘର ନ ଦିଅନ୍ତି ଚପଲ ମାଳ ପଡ଼ିବ?
ହଁ, ଆଉ ଚୂନ ଗଳି ଯାଇ ରାସ୍ତା ସାରା ବୁଲିବ, ବ୍ରିଜ ରାସ୍ତା ସବୁ ଲୋକ ଦେଖିବେ।
ସାର୍, ଆପଣ ପରିଚୟ ଦେବେ?
ଅଶୋକ କୁମାର ପଣ୍ଡା, ଏକ୍ଜିକ୍ୟୁଟିଭ ଅଫିସର, ବଡ଼କୁଳ ପଞ୍ଚାୟତ।
ସାର୍, କ'ଣ କହିବେ ଆଜି ଯେଉଁ ଆପଣଙ୍କୁ ଘେରିକି ରଖିଛନ୍ତି ପଞ୍ଚାୟତବାସୀ, କ'ଣ ପାଇଁ?
ସିଏ ମୁଁ ତାଙ୍କର ସିଏ ଆସିଥିଲେ ଆଲିଗେସନ୍ କରିବା ପାଇଁ। ଆମର ନୋଟିସ୍ ମରା ହେଇଛି ଯେଉଁ ସୋମବାର ଠାରୁ ଆଲିଗେସନ୍। ଏଇ ଯେଉଁ ନୋଟିସ୍ ମରା ହେଇଛି, ଆଧାର ଇନଏଲିଜିବଲ୍ ଲିଷ୍ଟ ଅଛି, ସେମାନେ ଗୋଟେ ଫର୍ମ ଅଛି, ସେ ଫର୍ମରେ ତାଙ୍କର ଲେଖିକି ଦେବେ। ଯଦି ଯାହାର କଟିଯାଇଛି, ସେମାନେ ଆଉ ଗୋଟେ ବିଡ଼ିଓଙ୍କୁ ଆଡ୍ରେସ୍ କରିକି ସେ ବାକ୍ସରେ ପକେଇବେ। ତାଙ୍କୁ କହିଲା ପରେ ବି ସେ ମୋତେ କିଛି।
ସେମାନେ ଦାବି କରୁଛନ୍ତି ଆପଣ କାଟି ଦେଇଛନ୍ତି ବୋଲି।
ହଁ, ଦାବି କରୁଛୁ, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କାଟୁଛୁ।
ନାଇଁ, ବଡ଼କୁଳର ଘର ସଂଖ୍ୟା କେତେ ଥିଲା?
କ'ଣ?
ଘର ସଂଖ୍ୟା, ଟୋଟାଲ ଘର ସଂଖ୍ୟା ଥିଲା 20 ନା 22 ଜଣ କ'ଣ ଥିଲା।
ହଁ। 22ରୁ ଏବେ ଅଛି 2ଟା, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି 2ଟା। ଆଉ ଯୋଉ 18ଟା କଟିଲା, ସେଟା କଣ ପାଇଁ କଟିଲା?
ଯୋଉ SCC ଅନୁସାରେ କିଛି ଲୋକଙ୍କର ଆଜବେଷ୍ଟ ଘର ଅଛି, କିଛି ଲୋକଙ୍କର ତାଙ୍କ ପରିବାର ଆୟ ଆଦାୟ କରୁଛନ୍ତି।
ଯେଉଁ 2 ଜଣଙ୍କର ଆସିଛି ସେମାନେ କ'ଣ ଠିକ୍ ହିତାଧିକାରୀ ପାଇବାରେ?
ଠିକ୍, ସେଇଥିପାଇଁ ତ ନୋଟିସ୍ ମରା। ଯଦି ସେ ଠିକ୍ ହିତାଧିକାରୀ ନୁହନ୍ତି, ତାହେଲେ ସେ ତାଙ୍କର
ଆପଣ ମାନୁଛନ୍ତି ସେମାନେ ଠିକ୍ ହିତାଧିକାରୀ ନୁହନ୍ତି ବୋଲି?
ଆମେ ତ ଠିକ୍ ହିତାଧିକାରୀ ଆମେ ଦେଇଛୁ। ଯଦି ଲୋକଙ୍କର କାହାର ଆଲିଗେସନ୍ ଥିବ ସେ
ମାନେ ଆପଣ ମାନୁଛନ୍ତି ଯେଉଁ 2 ଜଣ ଆସିଛନ୍ତି ବଡ଼କୁଳ ପଞ୍ଚାୟତ ବଡ଼କୁଳ ଗ୍ରାମରେ, ସେ 2 ଜଣ ଠିକ୍ ହିତାଧିକାରୀ ବୋଲି ଆପଣ ମାନୁଛନ୍ତି?
ଆଉ ଯୋଉ 18 ଜଣ, ସେମାନେ ହିତାଧିକାରୀ ନୁହନ୍ତି?
ନା, ସେମାନେ କିଛି କଚ୍ଚା ଘର ଅଛନ୍ତି, ତାଙ୍କ ପରିବାର ଆୟ ଆଭେଲ କରୁଛନ୍ତି, ତାଙ୍କ ପରିବାର ପାଇଛନ୍ତି। କିଛି ଆଜବେଷ୍ଟ ଘର ପକେଇଛନ୍ତି।
ଯେହେତୁ ଆପଣ ପଞ୍ଚାୟତ ପିଇଓ ଅଛନ୍ତି, କଚ୍ଚା ଘର ଅଛି, ଆପଣ ତ ଦେବାର ହେଉଥିଲା ନା ଇନକ୍ୱାରି କରିକି ଆପଣ।
ଆମେ ସରକାର ନିୟମ ଅଛି, କଚ୍ଚା ଘର ଯିଏ SCC list ଅନୁସାରେ ଥିବେ, ସେ ପାଇପାରିବେ ନାହିଁ, ତାଙ୍କର
ଆପଣ ଏସସିସି ଲିଷ୍ଟ ଅନୁସାରେ
ନାଇଁ, ସାଧାରଣ ଲୋକ କହୁଛନ୍ତି ଯୋଉ 2 ଜଣ ପାଇଛନ୍ତି ସେ ଉପଯୁକ୍ତ ନୁହନ୍ତି। ଆପଣ କହୁଛନ୍ତି ଯେ ଉପଯୁକ୍ତ, ସେଟା କେମିତି ଆମେ ଜାଣିବା?
ସେଟା ସରକାରଙ୍କ ତରଫରୁ ନୋଟିସ୍ ମରା ହେଇଛି। ଯଦି ଇନଇଲିଜିବଲ୍ ଲୋକ, ତାଙ୍କର ଗୋଟେ ଫର୍ମ ଅଛି ଦିଆହେଇଛି, ଫର୍ମରେ ଆପ୍ଲାଏ କରି ଲେଖିକି ଦେବେ ଇନଇଲିଜିବଲ୍ ଲୋକ।
କାଟ, କାଟ, କାଟ।
ଆମକୁ ଦେଇନାହାନ୍ତି। ଆମେ ଖାଲି କେବଳ ଯୋଉଟା ଆୟ SCC ଦ୍ୱାରା ଆମେ ଆଜବେଷ୍ଟ ଘର ଯେଉଁମାନେ ଆୟ ଆଭେଲ କରୁଛନ୍ତି, କୋଠା ଘର, ସର୍ଭିସ୍।
ଟୋଟାଲି କ'ଣ ଗାଇଡ଼ଲାଇନ୍ ଅଛି ଆପଣ ଜାଣିନାହାନ୍ତି?
ଗାଇଡ଼ଲାଇନ୍ କ'ଣ? ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କ'ଣ?
ଆପଣ ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଟି, ପଞ୍ଚାୟତ ପିଓଟି?
ଆମେ ତ ମୁଖ୍ୟ ଦେଖୁଛୁ ଆଜବେଷ୍ଟ ଘର, କୋଠା ଘର, ସର୍ଭିସ୍ ଆଉ ଇଏ ଯେଉଁମାନେ ଆୟ ଆଭେଲ କରିଛନ୍ତି ତା
ଆପଣ ମେନ୍ ଗାଇଡ଼ଲାଇନ୍ କ'ଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ?
ଆପଣ ଚାରି ଚକିଆ ଦେଖୁନାହାନ୍ତି? ଚାରି ଚକିଆ ଥିଲେ ହବ ଘର ଆଜ୍ଞା?
ନାଇଁ, ଆପଣ ଯୋଉ କହୁଛନ୍ତି ଯେ ଯୋଉ ଘର ମାନେ ମୁଖ୍ୟ ଦେଖୁଛୁ, ଆଜବେଷ୍ଟ ଘର, କୋଠା ଘର ଦେଖିକି ଆମେ ଦଉଛୁ। ଲୋକଙ୍କର, ସାଧାରଣ ଲୋକଙ୍କର ଯୋଉମାନେ ପାଇନାହାନ୍ତି, ସେମାନେ ମାନେ କମ୍ପ୍ଲେନ କରୁଛନ୍ତି ସେମାନଙ୍କର ଚାଳ ଘର, କିନ୍ତୁ ଚାଳ ଘର ଥାଇ ସେମାନେ ପାଇଲେନି କାହିଁକି?
ଆମେ ତ ତାଙ୍କୁ କହୁଛୁ ତମର କଟିଯାଇଛି ଆପଣ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍,
ନାଇଁ, କଟିଲା କେମିତି? ଆପଣ କହୁଛନ୍ତି ଯେ
ସେମାନେ କହୁଛନ୍ତି ଆପଣ କାଟି ଦେଇଛନ୍ତି।
ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍
ଆପଣ କାଟି ଦେଇଛନ୍ତି? କ'ଣ ପାଇଁ କାଟିଛନ୍ତି? ଯେଉଁମାନେ ହିତାଧିକାରୀ ସେଇମାନଙ୍କର କାଟି ଦେଇଛନ୍ତି, ପାଇବାର ହିତାଧିକାରୀ।
ହିତାଧିକାରୀ ଯେଉଁମାନେ ଇନଇଲିଜିବଲ୍ ଲୋକ ଆମେ କାଟୁଛୁ।
ଆପଣ କହୁଛନ୍ତି ଏଇଖିଣା ଆମେ କାଟି ଦେଇଛୁ, ଯେଉଁମାନେ ହିତାଧିକାରୀ ପାଇବାର ହକ୍ ହେଉଛି ସେମାନଙ୍କର ଆପଣ କେମିତି କାଟିଲେ?
ଆମେ କାଟିକି ରିପୋର୍ଟ ଦେଇଛୁ, ବ୍ଲକକୁ ରିପୋର୍ଟ ଦେଇଛୁ।
କ'ଣ ପଲିଟିକାଲ ପ୍ରେସରରେ?
ବଟକୁଳ ପଞ୍ଚାୟତ ଟୋଟାଲ ଘର କେତେ ଆସିଛି? ବଟକୁଳ ପଞ୍ଚାୟତ ଘର ଟୋଟାଲ?
ଟୋଟାଲ ଆମର ଥିଲା 57,
ଏବେ ଅଛି କେତେ କଟି କାଟିକି?
କଟିକି 18 ଅଛି।
18। ଆଉ ବାକି ଲୋକ ପାଇବା ମାନେ ଉପଯୁକ୍ତ ନୁହନ୍ତି ସେମାନେ?
ନା, ସେ ତାଙ୍କର ଘର ପାଇଛନ୍ତି, କିଏ ଆଜବେଷ୍ଟ ଘର ଆମେ ସେଇ
ଦୁଇ ଜଣ ଘର ପାଇଛନ୍ତି। ଆପଣ ଗାଇଡ଼ଲାଇନ୍ ଜାଣିନାହାନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆପଣ କେମିତି ହେଲେ ଆପଣ ସାରେ? ଆଉ ଗାଇଡ଼ଲାଇନ୍ ଆପଣଙ୍କୁ ବତେଇ ନାହାନ୍ତି ସାରେ?
ସାର୍, ଆପଣଙ୍କ ପାଖରେ ତ ପ୍ରୁଫ୍ ହବ ନା, ଏଇ ଗାଇଡଲାଇନରେ ଆମେ ଏଇ ମାନେ ଜିନିଷଟା ଲୋକଙ୍କୁ ଦେଖେଇ ପାରିବୁ।
ଆପଣ ପଞ୍ଚାୟତ ପିଓଟି, ଆପଣଙ୍କ କତିରେ ଗାଇଡ଼ଲାଇନ୍ ନାହିଁ
ଟୋଲ୍ ଫ୍ରି ନମ୍ବର ଆଜ୍ଞା ନାହିଁ ୟାଙ୍କ ପାଖରେ।
ନା ସରକାରୀ ପ୍ରେସରରେ ଏସବୁ କରୁଛନ୍ତି, ରାଜନୈତିକ ପ୍ରେସରରେ?
ନା, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍।
ଯେଉଁମାନେ ହିତାଧିକାରୀ ସେମାନଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେମାନଙ୍କର ହିତାଧିକାରୀ ଯେଉଁମାନେ ସେମାନଙ୍କର କଟା ହେବ।
ଆଜ୍ଞା କହୁଛନ୍ତି କଣ ବିଡିଓ କହୁଛନ୍ତି କାଟିବା ପାଇଁ ବୋଲି କହୁଛନ୍ତି।
ନାଇଁ,
ବିଡ଼ିଓ କହିଛନ୍ତି କାଟିବା ପାଇଁ, ଆଉ କିଏ କହିଛନ୍ତି?
ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍।
ଗଭର୍ଣ୍ଣମେଣ୍ଟ ଆପଣ କହୁଛନ୍ତି ଗାଇଡ଼ଲାଇନ୍ ଜାଣିନାହାନ୍ତି, ଆପଣ ପୁଣି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କ'ଣ ଅଛି ଆଜ୍ଞା?
ସାର୍, ଆପଣ ଯୋଉ କହୁଥିଲେ ଯେ 22 ଜଣ କି 20 ଜଣ ଘର, ସେ ଘର ନୋଟିସ ଆସିଥିଲା ଆଗରୁ? ଆସିଥିଲା ଦି? ସେ ନୋଟିସ ଆସିଥିଲା, ସେମାନେ ପାଇବାର ହିତାଧିକାରୀ ତାଙ୍କର ନାଁ ପଳେଇ ଆସିଥିଲା। କିନ୍ତୁ ଆଜି ଯୋଉ ବାହାରିଛି ତା ଭିତରେ କଟି ଯାଇଛି, ସେମାନଙ୍କର ସବୁ କଟି ଯାଇକି 2 ଜଣଙ୍କର ଅଛି। ଇଏ କେମିତି କଟିଲା? ଯେତେବେଳେ ନୋଟିସ ହେଇଗଲା ଯେ 18 ଜଣ, 20 ଜଣ, ତାପରେ କଟିଲା କେମିତି? ସଡନ କଟିକି 2 ଜଣଙ୍କୁ ଆସିଲା?
ନା, ସେମାନେ ଆଇ ପାଇଛନ୍ତି, କିଏ ଆଇ ପାଇଛନ୍ତି, କିଏ କୋଠା ଘର କାହାର।
ଆଜ୍ଞା, ଯାହାର ଚାରି ଚକିଆ, ଚାରି ଚକିଆ ଯାହାର ଅଛି ଗାଡ଼ି ମିଳିବ କି?
ସେମାନେ ମନା କରୁଛନ୍ତି, ସେମାନଙ୍କର ଚାଳ ଘର।
ଚାରି ପଚାରିଲେ ଚାରି ଚକିଆ ଯାହାର ଅଛି ମିଳିବ? ଚାରି ଚକିଆ ଲୋକ
ଗାଇଡ଼ଲାଇନ୍ ଅଛି, ଚାରିଚକିଆ ଯାହାର ଅଛି ସେମାନଙ୍କର ମିଳିବ।
ନା,
କେମିତି ସେ ପାଇଛନ୍ତି ପଚାରୁଛନ୍ତି ଯୋଉ ଦି ଜଣ କି ତିନି ଜଣ।
ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଇନକ୍ୱାରି କରାଇ ଦିଆଯାଇଛି।
ଆମେ ତାଙ୍କୁ ପଚାରୁଥିଲୁ,
ଫ୍ରିଜ ବି ଅଛି, ଫ୍ରିଜ ଥିଲେ ପାଇବେନି?
ସିଏ ତାଙ୍କର ମନା।
ଆପଣ ଗାଇଡ଼ଲାଇନ୍ ଜାଣିନାହାନ୍ତି, ଆପଣ କେମିତି କାଟିଲେ ଲୋକଙ୍କର?
ତାଙ୍କ ଘରେ ଫ୍ରିଜ ଅଛି।
ମରା ହେଇଛି ଯଦି ମରା ହେଇଛି,
ସେ ଟଙ୍କା ନେଇ ଦେଇଛନ୍ତି କି ଆପଣ?
ନା।
ଦାବି
ସାର୍, ସାଧାରଣ ଲୋକ ଦାବି କରୁଛନ୍ତି ଆପଣ ଟଙ୍କା ଖାଇକି ମାନେ ଘର ଦେଇଛନ୍ତି।
ଟଙ୍କା ନେଇଛନ୍ତି। କେତେ ଟଙ୍କା ନେଇଛନ୍ତି ସାର୍?
ମୁଁ ମୋ ସାର୍ଟିଫିକେଟ
ସାର୍ କେତେ ଟଙ୍କା ନେଇଛନ୍ତି
20,000 25,000।
ସାର୍? ଆପଣ ପଇସା ନେଇ କାଟି ଦେଇଛନ୍ତି ଘର, ଆଉ ଅଭିଯୋଗ କରୁଛନ୍ତି ସାର୍,
ନାଇଁ, ସିଏ ଅଭିଯୋଗ ମିଥ୍ୟା ଅଛି।
କିନ୍ତୁ ଆପଣ କାଟି ନାହାନ୍ତି।
ମୁଁ କହିଲି ଦେଖିକି କଟିଛି, ଆମେ ନିଜେ
ଆପଣ ଭାବୁଛନ୍ତି ଠିକ୍ ହିତାଧିକାରୀ ପାଇଛନ୍ତି ଯେତିକି ଆପଣ ଇନକ୍ୱାରି କରିକି ଦେଇଛନ୍ତି?
ଆମେ ଆମର ଯଦି ଭୁଲ ହେଇଛି ସେଥିପାଇଁ ତ ନୋଟିସ୍ ମରା ହେଇଛି ନା।
ନା, ଆପଣ ଯେତିକି ଦେଇଛନ୍ତି ଠିକ୍ ହିତାଧିକାରୀକି ଦେଇଛନ୍ତି?
ହଁ, ଟଙ୍କା ଦେଇକି
ଯାହାର ଚାରି ଚକିଆ ଅଛି ସେ କେମିତି ପାଇଲେ?
ଆଉ କହିପାରିଲିନି, ବୁଝିପାରିଲା।
ଆପଣ ପଇସା ନେଇକି ଘର କାଟିଛନ୍ତି ଆଉ ପଇସା ନେଇକି ଘର ଦେଇଛନ୍ତି ଆଜ୍ଞା।
ନା।
ଆପଣ ଜାଣିପାରିଲେନି ଯାହାର ଚାରି ଚକିଆ ଅଛି ସେମାନେ କେମିତି ପାଇଲେ ଘର?
ମ୍ୟାଡ଼ାମ୍, ମୁଁ ପରିଚୟ ଦେବେ।
ପ୍ରଜ୍ଞା ପରମିତା କର, ସରପଞ୍ଚ, ବଡ଼କୁଳ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତ ପିଓଙ୍କୁ ଗ୍ରାମବାସୀମାନେ ଘେରିଥିଲେ, କ'ଣ କହିବେ?
ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କର ଘର ପାଇବା ଯୋଗ୍ୟ, କିନ୍ତୁ ଏ ଘର କାଟି ଦେଇଛନ୍ତି, ସେଇଥିପାଇଁ ସେମାନେ ତାଙ୍କୁ ଘେରିଥିଲେ। ଆମେ ଆସି ତାଙ୍କ ସହିତ ବୁଝାମଣା କରି ସେମାନେ ଘରକୁ ଯାଇଛନ୍ତି।
କ'ଣ ଆପଣ ଭାବୁଛନ୍ତି ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଛି?
ସେଇଟା ପ୍ରପର ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ଯୋଗ୍ୟ କି ଅଯୋଗ୍ୟ। ଆମେ ଏମିତି କେମିତି କହିଦେଇପାରିବୁ?
ତଥାପି ଆପଣ ଯେହେତୁ ପଞ୍ଚାୟତର ସରପଞ୍ଚ ଅଛନ୍ତି।
ନାଇଁ, ପିଓ ଆମକୁ କିଛି ଜଣେଇ ନଥିଲେ। ସିଏ ତାଙ୍କର ଆଣିକି ନିଜେ ଲିଷ୍ଟ ଲଗେଇଥିଲେ। ସେ କାହାର ଲିଷ୍ଟ ଆସିଥିଲା ନ ଆସିଥିଲା ସେଇଟା ମୋତେ କିଛି ଇନଫର୍ମ କରିନାହାନ୍ତି। ମୋତେ ଇନଫର୍ମ କରିଥିଲେ ଆମେ ଜାଣିଥାନ୍ତୁ। ଏବେ ଯେହେତୁ ଏମିତି ଗୋଟେ ଜିନିଷ ହେଲାଣି, ସେଥିପାଇଁକି ଆମେ ନିଶ୍ଚିତ ସେଇଟାକୁ ପ୍ରପର ଇନଭେଷ୍ଟିଗେସନ କରିବୁ। ତାପରେ ଯେଉଁଟା ଯୋଗ୍ୟ କି ଅଯୋଗ୍ୟ ସେଇଟା ଆମେ ପଦାରେ ପକେଇବୁ।
ଆପଣଙ୍କ ପଞ୍ଚାୟତରେ ଆସିଛି 18 ଜଣଙ୍କ ଲିଷ୍ଟ ଯୋଗ୍ୟ ହିତାଧିକାରୀ, କିନ୍ତୁ ଆଉ ଅନ୍ୟ ଲିଷ୍ଟ ଆସିନି, କ'ଣ କହିବେ?
ସେମାନେ ପିଓ କହୁଛନ୍ତି ସେମାନେ ଅଯୋଗ୍ୟ ବୋଲି, ସେଥିପାଇଁ ସେମାନଙ୍କର ଲିଷ୍ଟ ଆସିନି, କାଟିଛନ୍ତି। ସେଇମାନେ ଆସିକି ଆଜି ଏଇଠି ଅଭିଯୋଗ କରୁଥିଲେ।
ସେ କାଟି ଦେଇଛି। ଆମକୁ ଯେବେ ଘର ଦବ ଆମେ ଏଇଠୁ ଯିବୁ, ନହେଲେ ନାହିଁ ଆମେ ତାକୁ ଚପଲ ମାଳ ପକେଇ ଚୂନ କଳା ଦେଇ ଗାଁ ସାରା ବୁଲେଇ ରଖିବୁ। ଆମ ଘର ଭାଙ୍ଗି ଯାଇଛି, ନଈ ଅତରାରେ ଆମେ ପଡ଼ିଛୁ।
ଘର ନ
ଆମ ଘର ନାହିଁ ନା ଦୁଆର ନାହିଁ ନା କିଛି ନାହିଁ। ମୋ ପିଲା ଯେଉଁ ହଇରାଣ ହେଉଛି ନା, ଆପଣ ବୁଝିବେ ବୁଝନ୍ତୁ। ଅନୁସରଣ ଆମେ ଆଜି ଏଠି ବସିଲୁ, ଆପଣ ଆଇଲେ ଯାହା ହବ, ନହେଲେ ନାହିଁ।
ଘର କିଏ କାଟିଛନ୍ତି?
ଘର କାଟିଛି ଏଇ ଯେଉଁ ଅଫିସର ଆଇଛି ସେଇ କାଟିଛି, ପଇଡ଼ା ସାର୍ ଆମ ଘର କାଟିଛି।
କାହିଁକି କାଟିଛନ୍ତି? କିଛି ଟଙ୍କା ନେଇ କାଟିଛନ୍ତି କି?
ଟଙ୍କା ସେ ତା ଟଙ୍କା ନେଇନି ଆମଠୁ ମିଳିକି ଆମ ଘର କାଟିଛି।
ତମକୁ ମାଗିଥିଲେ ଟଙ୍କା ଆଗରୁ?
ଆମକୁ ଟଙ୍କା ମାଗିଲେ ଆମେ ଦେଲୁ।
ତମେ କାହିଁ ଟଙ୍କା ଦେଲ? ତମେ
ଆମେ ତ ମୂଲ ନାଗିଲେ ଭାତ ଖାଇବୁ, ଯୋଉଠୁ ଦେଖିଲେ ଆଣିଲେ ଭାଟିରେ ପକେଇବୁ ଖାଇବୁ। ଆମ ତ ଘର ନାହିଁ ଦୁଆର ନାହିଁ, ଆମେ ଆଉ ଟଙ୍କା କୋଉଠୁ ଆଣିଦେବୁ? ଆମ ପିଲା ତ ପାଉନି ଖାଇବାକୁ। ଆମେ ପାଉନୁ।
ସେ ତ ସରକାରୀ ଦରମା ପାଉଛନ୍ତି, ପୁଣି ଆପଣଙ୍କୁ ଟଙ୍କା ମାଗୁଛନ୍ତି?
ଟଙ୍କା ମାଗୁଛି, ନାଞ୍ଚ ନେଲେ ଖଞ୍ଚ ଦବ। ସେଇ ନାଗି ମୋର 500 ଟଙ୍କା ଚାଉଳ ମିଳିଥିଲା, ତାକୁ ଇଏ ବି ହଡ଼ପ କରି ଖାଇଛି।
ଲାଞ୍ଚ ଦେଇନା ଏବେ ମିଳୁନି?
ନା, 500 ଟଙ୍କା ଚାଉଳ ଦେଲାନି। ଏଇ ଚାରି ଆଖିଆ ଆମର ଖାଇଛି ସବୁ।
ଏବେ ଭତ୍ତା ବି ମିଳୁନି?
ଭତ୍ତା ମିଳିଲେ ମୁଁ ଏକାଠିଆ ଭତ୍ତା, ମୋର 8 ପ୍ରାଣୀ କୁଟୁମ୍ବ, ମୂଲ ତ ନାଗିବାର ନାହିଁ। ମୋ ପିଲା ବଞ୍ଚିବେ କେମିତି?
ଦେଲେ ଖାଇବେ, ନଦେଲେ ଉପାସ ରହିବେ। ମୂଲ ନ ନାଗିଲେ। ମୋ ଘରଟା ସେ ମୋ ଛପର ଘରେ, ଭଙ୍ଗା ଘରେ ମୁଁ ପଡ଼ିଛି, ନଈ ଅତରା ଦାଢ଼ରେ। ମୋର ବିଲ ନାହିଁ ନା ବାରି ନାହିଁ ନା ଢିଅ ନାହିଁ। ଏଇ ସବୁ କାଟିକିରି ମୋ ପିଲାଙ୍କୁ କାହାନ୍ତିକ କରିଦେଇଛି।
ଆପଣଙ୍କ ଘର କେମିତି ଅଛି?
ଘର ମୋର ପୁରା ଛପର ଘର ଭାଙ୍ଗିକିରି ପଡ଼ିଛି, ମେଘ ଗାଳୁଛି।
କିନ୍ତୁ ଆପଣଙ୍କୁ ଘର ମିଳିନି?
ନା।
ପୂର୍ବରୁ କେବେ ଯାଇଥିଲେ ତଦନ୍ତ କରିବାକୁ?
ଇଏ ଯାଉନାହାନ୍ତି ବା। ବନ୍ୟା ବେଳେ ଆସିଥିଲେ, ବିଡିଓକୁ କହିଲୁ ଆମେ, ଆମର ପାଲ, ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆମକୁ ପାଲ ଦିଅ। ଇଏ କହିଲା ତାଙ୍କର କିଛି ହେଇନି, ଷାଠିଏ ପଡ଼ାରେ କିଛି ହେଇନି। ଇଏ କାଟିଦେଲା ଆମ ପାଲ ହେଇକା।
ଏକା ଇସାରାରେ ଚାଲୁଛନ୍ତି କି?
କାଇ ସେ ଚାଲୁଛି କ'ଣ ଯେ ବାପା, ମୁଁ କହିପାରିବିନି। ଉପର ଅଫିସର ତାଙ୍କୁ ବୋଧେ ବନ୍ଦ କରିଛି, ସେ କଥା କିଏ କହିବ?
ଲାଞ୍ଚ ଦେଲେ କାମ କରି
ଲାଞ୍ଚ ଦେଲେ ଇଏ ଖଞ୍ଚ ଗାଇବ। ଇଏ ନାଚ ପାଉନି ବୋଲି ଖଞ୍ଚ ଗାଉନି। ଆମେ ଯୋଉ କଥା ପଚାରୁଛୁ, ଆମକୁ କହୁଛି ହୁଁ ହୁଁ। ଭୂତ ଏମିତି ହୁଁ ମାରନ୍ତି? ହୁଁ, ଭୂତଠୁ ଅଧିକ ଇଏ ଜାଣିଲ।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୁଏ।
ଯେପର୍ଯ୍ୟନ୍ତ ଦାବି ପୂରଣ ନହେଲେ ଆମେ ଏଇଠି ଅନୁସରଣ କରିବୁ।
କବାଟ ପୋଲ ଦେଇ ରହିଲୁ।
ଗୋଲାପ ଦେଇକି ତାକୁ ଆଜି ରଖିବୁ, ଆମେ ଏଇଠି ଅନୁସରଣରେ ବସିବୁ। ଆମ ଦାବି ପୂରଣ ହେଲେ ଆମେ ଯିବୁ।
Bureau report, News 13 Odisha.